ସେହି ମଣିଷଠାରୁ ଦୂରେଇ ଯିବା ଦରକାର, ଯାହା ପାଖରେ ଆମେ ଉପସ୍ଥିତ ଥାଇ ମଧ୍ୟ ସିଏ ଆଉ କାହାକୁ ଖୋଜିଥାଏ। ମୁଁ ବହୁତ ଥର ଅନୁଭବ କରିଛି କି ସରଳ ଆଉ ସଚ୍ଚୋଟ ମଣିଷକୁ ସମସ୍ତେ ବୋକା ଭାବି ନିଅନ୍ତି। ମୋତେ ବୁଝିପାରୁଥିବା ମଣିଷ ଦରକାର, ବୁଝାଉଥିବା ମଣିଷ ତ ନ ଖୋଜିଲେ ବି ମିଳିଯାଆନ୍ତି। ପଇସା ଅଭାବରୁ ଅନେକ ସମ୍ପର୍କ ଗରିବଙ୍କ ପାଇଁ ଫିକା ହୋଇଯାଏ। ଆଉ କିଛି ଲୋକଙ୍କ ପାଖରେ ପଇସା ହୋଇଗଲେ ନା, ସେମାନେ ଆମକୁ ଗରିବ ଭାବି ଆମଠାରୁ ସମ୍ପର୍କକୁ ଫିକା କରିଦିଅନ୍ତି। ଏକୁଟିଆ ବସି ମନେ ମନେ ହସିବା ପ୍ରେମ ହୋଇଥାଉ କି ନ ହୋଇଥାଉ, କିନ୍ତୁ ଏକୁଟିଆ ବସି କାନ୍ଦିବା ନିଶ୍ଚୟ ପ୍ରେମ ହିଁ ହୋଇଥାଏ। ଏମିତି କାହିଁକି ହୁଏ, ଯେଉଁଠି ଅଧିକ କହିବାର ଥାଏ ସେଠାରେ ଆମେ ଚୁପ୍ ପଡ଼ିଯାଉ, ଆଉ ଯେଉଁଠି ଚୁପ୍ ରହିବା କଥା ସେଠାରେ ଭୁଲ କହିଦେଉ। ପ୍ରେମ କାହାକୁ କୁହନ୍ତି? ଖୁସିରେ ଆରମ୍ଭ ହୁଏ, ଲୁହ ଦେଇ ଦେଇ ସରେ ନାହିଁ। ଇଏ ଏମିତି ଏକ ଅନୁଭବ ଯାହାକୁ ସମସ୍ତେ ପ୍ରେମ କୁହନ୍ତି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।